ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ ଗଞ୍ଜାଉଡାର ଗାଁ ରାମ୍ଭା ବିଶି 10 ବଛରନୁ ଅଏଧକା ହେବା ଖଟେ ପଡିଛନ୍। ବାପା ମା'କଁର୍ ମରନ୍ ଉତାରୁ ଚିକିତ୍ସାଥି ରୋକ୍ ଲାଗିଛେ। ପରିବାରରେ ଖାଲି ଭାଇ ଭାଉଜ ଥିଲାବେଲେ ବାହାର ରାଇଜକେ ଦାଦନ ଖଟି ଯାଇଛନ୍। ଘେସରେଇ ଘେସରେଇ ନିଜର ଲାଗି ଯେତେ ପାରସନ୍ କାମ କରସନ୍। ସବୁନୁ ଦୁଃଖର କଥା, ରାମ୍ଭାକଁର୍ ପାଶେ UDID ଦିବ୍ୟାଙ୍ଗ ସାର୍ଟିଫିକେଟ୍ ନାଇଁ ଥିବା ଲାଗି ଦିବ୍ୟାଙ୍ଗ ଭତ୍ତା ବଢ଼ି ନାଇଁ ପାରବା। ସେନ୍ତା ପଞ୍ଚାୟତକେ ଯାଇ ନି ପାରବା ଲାଗି 3 ମାସ ହେବା ଖାଦ୍ୟସୁରକ୍ଷା ଯୋଜନାନୁ ଭିଲ୍ ବଞ୍ଚିତ ଅଛନ୍। ସିଆଡ଼େ ଇ ବାବଦେ ଜାନବା ପରେ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନୁ ଗୋଟେ ଡାକ୍ତରୀ ଟିମ୍ ରାମ୍ଭାକଁର୍ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ବେଲେ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବା କହିଛନ୍ ପାଟଣାଗଡ଼ ବିଡିଓ।
ବହୁତ ଗୁଲଗୁଲା ହେଇ ଚଲୁଛି ବେଲେ ପରା ବାଟକେ ନି ରାନ୍ଧି ବାଢ଼ି ପାରଲେ କାଁ ହେଲାରେ ଚିଟ୍ ଟିକେ ଟିକେ ଦଉଛୁଁ, କେନ୍ ଅଲଗା କପଡ଼ା ଲତା ବି ଦଉଛୁଁ ଉଡ଼୍ ବୋଲିକରି। ଆରୁ ଏ ଉଠଲା କି ନି ଉଠଲା ରେ, ଆଜକା ନି ଦିଶବାର୍ ବୋଲିକରି ଫେର୍ ଆମେ ଦେଖ୍ସୁଁ ଆର୍ ଡାକମୁ ଟାଟ୍ ପିଟି ପିଟି ଅଛେଁ ଗୋ ବଲସି। ବହୁତ ନିରକ୍ଷା ଲୋକଟେ। ଆପଣମାନେ ସେଟା ଚେଷ୍ଟା କରୁନ୍ ଯେ ତାହାକେ ଟିକେ ଟିକେ ଚାଲିପାରୁ, ଝାଡ଼ାଟେ ଏକଟେ ଯାଇପାରୁ, ଘରେ ସବୁ କରୁଛି।
ଆମେ ମିଡ଼ିଆରୁ ଖବର ପାଇକରି ଆସିଥିଲୁ ଦେଖବାର୍ ଲାଗି, ଆଉ ସବୁ ଦେଖିଲୁ ମା'କେ। ତାଙ୍କ ଲୋକୋମୋଟରୀ ଡିସଅର୍ଡ଼ର ଅଛେ, ଚାଲି ନା ପାରବାର୍, ଉଠି ନା ପାରବାର୍। ସୋ ଆମେ ଆଗକେ ଦେଖମୁ, ଡିସ୍କସ୍ କରିକରି ଫର୍ଦର ସୁପରିଟେଣ୍ଡେଣ୍ଟ ସାର୍ ସାଙ୍ଗେ ତାଙ୍କୁ ଯେତେ ସୁବିଧା ହେଇପାରବା କରାମୁ, ତାଙ୍କୁ ଟ୍ରିଟମେଣ୍ଟ ଆଗକେ ପ୍ଲାନ୍ କରାମୁ।
ଦେଖନ୍ତୁ, ଏ ଖବରଟା ମୁଁ ଆପଣମାନଙ୍କ ପାଖରୁ ପ୍ରଥମ ପାଇଲି। ତାପରେ ଆମେ ଯୋଗାଯୋଗ କଲୁ ମେଡ଼ିକାଲ ଟିମ୍ ସାଙ୍ଗରେ ବି। ମେଡ଼ିକାଲ ଟିମ୍ ଆଜି ଯାଇକି ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ଇନକ୍ୱାରି କରିଛନ୍ତି, ତଦାରଖ କରିଛନ୍ତି। ତାଙ୍କର ରିପୋର୍ଟ ଅନୁସାରେ ପୁଣି ଆମେ ଫର୍ଦର ଷ୍ଟେପ୍ ନେବୁ। ଦ୍ୱିତୀୟ ଜିନିଷ ହେଲା, ତାଙ୍କର ଯେଉଁ PDS ଯେହେତୁ ଏବେ ବାୟୋମେଟ୍ରିକ୍ସଟା ଅଛି, ଆମେ ପଞ୍ଚାୟତ ସାଙ୍ଗରେ ଆମର PO ଯୋଗାଣ ସହାୟକ ଅଛନ୍ତି, ତାଙ୍କୁ କହିକି ହୋମ୍ ଡେଲିଭରି ସେଟା ଦେବେ। ବାକି ଯାହା ଗଭର୍ଣ୍ଣମେଣ୍ଟ ସୁବିଧା ରହିଛି ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ପ୍ରଶାସନ ତରଫରୁ ଫୁଲ୍ ଫ୍ଲେଜ୍ ଟ୍ରାଇ କରୁଛୁ।